କୁମ୍ କୁମ୍ ଭାଗ୍ୟ ଅଭିନେତ୍ରୀ ସଞ୍ଚିତା ଉଗ୍ଲେଙ୍କ ଆତ୍ମହତ୍ୟା। ଟେଲିଭିଜନ ଅଭିନେତ୍ରୀ ସଞ୍ଚିତା ଉଗ୍ଲେ ମହାରାଷ୍ଟ୍ରର ପାଲଘର ଜିଲ୍ଲାସ୍ଥିତ ତାଙ୍କ ବାସଭବନରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସଞ୍ଚିତା କୁମ୍ କୁମ୍ ଭାଗ୍ୟ ଓ ୱାଗଲେ କି ଦୁନିଆ ପରି ଧାରାବାହିକରେ ଅଭିନୟ କରି ଲୋକପ୍ରିୟ ହୋଇଥିଲେ। ସଞ୍ଚିତାଙ୍କୁ ମୃତ୍ୟୁ ବେଳକୁ ମାତ୍ର 22 ବର୍ଷ ବୟସ ହୋଇଥିଲା। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ସଞ୍ଚିତା ରବିବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ନାଲାସୋପାରା ଅଞ୍ଚଳରେ ତାଙ୍କ ଘରେ ଏକା ଥିବା ସମୟରେ ସିଲିଂ ଫ୍ୟାନ୍ରେ ଶାଢ଼ୀରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଘଟଣା ବିଷୟରେ ସୂଚନା ପାଇବା ପରେ ପୋଲିସର ଏକ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛି। ପୋଲିସ ଘଟଣାସ୍ଥଳରୁ କୌଣସି ସନ୍ଦେହଜନକ ଜିନିଷ କିମ୍ବା ସୁଇସାଇଡ୍ ନୋଟ୍ ମଧ୍ୟ ପାଇନାହିଁ। ପୋଲିସ କହିଛି ଯେ ଅଭିନେତ୍ରୀଙ୍କ ବାପା ଝିଅର ମୃତ୍ୟୁକୁ ନେଇ କାହାକୁ ଦାୟୀ କରିନାହାନ୍ତି। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ସରକାରୀ ହସ୍ପିଟାଲକୁ ପଠାଇଛି। ସେମାନେ ଦୁର୍ଘଟଣାଜନିତ ମୃତ୍ୟୁ ମାମଲା ରୁଜୁ କରି ଏହି ଚରମ ପଦକ୍ଷେପ ପଛରେ କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛନ୍ତି ବୋଲି ପୋଲିସ କହିଛି। ସଞ୍ଚିତା କୁମ୍ କୁମ୍ ଭାଗ୍ୟରେ ଦିଆ ଟଣ୍ଡନ ଭୂମିକାରେ ଅଭିନୟ କରି ଖୁବ୍ ଲୋକପ୍ରିୟତା ଅର୍ଜନ କରିଥିଲେ। ସେ ୱାଗଲେ କି ଦୁନିଆ, ନଇ ପିଢ଼ି ନଏ କିଶୋରରେ ମଧ୍ୟ ଅଭିନୟ କରିଥିଲେ ଓ ଧାରାବାହିକ ଦିଲୱାଲି ଦୁଲ୍ହା ଲେ ଜାଏଗେରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ସଞ୍ଚିତା କେତେକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ଭିକି କୌଶଲଙ୍କ ଅଭିନୀତ ଚଳଚ୍ଚିତ୍ର ଛାବାରେ ତାରାରାଣୀଙ୍କ ଛୋଟବେଳର ଚରିତ୍ରରେ ସେ ନଜର ଆସିଥିଲେ। ଏହା ସହିତ ଅଭିନେତା ମନୋଜ ବାଜପେୟୀଙ୍କ ସହିତ Silence 2: The Night Owl Bar Shoot ଆଉଟ୍ରେ ଅଭିନୟ କରିଥିଲେ। ସଞ୍ଚିତା ତାଙ୍କର ଶେଷ ଇନଷ୍ଟାଗ୍ରାମ ପୋଷ୍ଟ ମଧ୍ୟ କରିଥିଲେ, ଯାହାକି ତାଙ୍କ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସେୟାର କରାଯାଇଥିଲା। ଆଉ ଏହାକୁ ନେଇ ସମସ୍ତେ ବେଶ୍ ଚକିତ ହୋଇପଡ଼ିଛନ୍ତି, କାହିଁକି ନା ତାଙ୍କ ମୃତ୍ୟୁର ମାତ୍ର କିଛି ଘଣ୍ଟା ପୂର୍ବରୁ ସେ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିବା ପୋଷ୍ଟକୁ ଦେଖିଲେ ତାଙ୍କ ମୃତ୍ୟୁର କାରଣ କେହି ବି ଜାଣିପାରିବେ ନାହିଁ। ତେବେ ସେ ପୋଷ୍ଟ କରିଥିଲେ ଏକ ଭିଡ଼ିଓ, ଯେଉଁଥିରେ କି ସେ ବେଶ୍ ଖୁସି ମଧ୍ୟ ଦେଖାଯାଉଥିଲେ। କିନ୍ତୁ କାହିଁକି ସେ ଆତ୍ମହତ୍ୟା କଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ଘେରରେ ରହିଛି। ଦେଖାଯାଉ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। Bureau report, J News Odia.